ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା HCF and LCM, ଯାହାକୁ କହୁଛେ ଆମେ ଗସାଗୁ ଏବଂ ଲସାଗୁର ବେସିକ୍ କନସେପ୍ଟ ଏବଂ ଏହାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ାକି ଅଲରେଡ଼ି ଏକ୍ଜାମ୍ରେ ଆସିଅଛି ଏବଂ ଅପକମିଂ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି। ଚାଲନ୍ତୁ ପ୍ରଥମେ ଏହାର ବେସିକ୍ କନସେପ୍ଟକୁ ଭଲ ଭାବରେ ବୁଝିନେବା। HCF, ଯାହାକୁ କହୁଛେ ଆମେ highest common factor, the HCF of two or more than two numbers is the greatest number that divides each of them exactly. ଗୋସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ ଆମେ କାହାକୁ କହୁଛେ? ଦୁଇ କିମ୍ବା ଦୁଇଠାରୁ ଅଧିକ ସଂଖ୍ୟାର ଗସାଗୁ ହେଉଛି ସେହି ବଡ଼ ସଂଖ୍ୟା ଯିଏକି ସମସ୍ତ ସଂଖ୍ୟାକୁ ସମ୍ପୂର୍ଣ୍ଣ ଭାବରେ ବିଭାଜିତ କରିପାରିବ, ସମସ୍ତ ସଂଖ୍ୟାକୁ ସମ୍ପୂର୍ଣ୍ଣ ରୂପେ ବିଭାଜିତ କରିପାରିବ। ଦେଖିଦିଅନ୍ତୁ, ଆମେ ଏକ୍ଜାମ୍ପଲ୍ ଦେଖିଲେ ଏହାକୁ ଆମେ ଭଲ ଭାବରେ ବୁଝିପାରିବା। ଆମକୁ କ'ଣ 24, 36 ଆଉ 12ର ଗସାଗୁ ବାହାର କରିବାର ଅଛି। 24, 36 ଆଉ 12ର ଗସାଗୁ ଚାଲନ୍ତୁ ବାହାର କରିବା। 24, 36 ଆଉ କେତେ? 12 ଅଛି। ଏଇଟା ଯେଉଁଟା ଆମେ କହୁଛେ, ଏଇଟା ହେଉଛି ଗସାଗୁର ଫ୍ୟାକ୍ଟରାଇଜେସନ୍ ମେଥଡ଼। ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଆମେ ପ୍ରଥମେ 2 ପକାଇବା। ଏଠି 12 ଦୁଣେ 24, 18 ଦୁଣେ 36, 212। ଏବେ ପୁଣି 2 ପକାଇ ପାରିବା। 212, 2 ନୁଆ 18, 2 ତିରି 6। ଏବେ 3 ପକାଇ ପାରିବା। 3 ଦୁଣେ 6, 3 ତିରି 9, 3 କେ 3। ଏବେ ଆଉ କିଛି ପକାଇ ପାରିବାନି। ଗସାଗୁରେ କ'ଣ ଅଛି? ସମସ୍ତ ସଂଖ୍ୟା ଗୋଟେ ସଂଖ୍ୟା ଦ୍ୱାରା। ଏଠି ଦେଖନ୍ତୁ, 2 ଆମେ ପକେଇଛେ, ଏଇଠି 24 ବି କଟୁଛି, 36 ବି କଟୁଛି, 12 ବି କଟୁଛି। ମାନେ ତିନି ଯେତିକି ସଂଖ୍ୟା ଆପଣଙ୍କୁ ଯାହାର ଯାହାର ଗସାଗୁ ଆପଣଙ୍କୁ ବାହାର କରିବା ପାଇଁ କହିଥିବ, ସବୁ ସଂଖ୍ୟା କଟୁଥିବାର ଅଛି। ଯଦି ଗୋଟେ ସଂଖ୍ୟା ବି ନ କଟିଲା, ତା ମାନେ ଗସାଗୁ କେତେ ହେଇଯିବ? 1 ହେଇଯିବ। ତ ସେଥିରେ ଆଉ ଆମେ ଗସାଗୁ ବାହାର କରିପାରିବାନି। ଗସାଗୁ କେତେ ହେଇଯିବ? 1 ହେଇଯିବ। ମାନେ ଧରାଯାଉ ଏଠି 5 ଆଉ 9 ଥାନ୍ତା, ଏହାର ଗସାଗୁ ଆମକୁ ବାହାର କରିବା ପାଇଁ କହିଲେ ଆମେ କେତେ ହେବ? ଏଇଟା 2 ଆମେ ପକାଇ ପାରିବା ନାହିଁ, 2 5ରେ ବି 5କୁ କାଟି ପାରିବ ନାହିଁ, 9କୁ ବି କାଟି ପାରିବ ନାହିଁ। ତ ଏଠି ଗସାଗୁ କେତେ ହେଇଯିବ? ଏଠି ହେବ HCF equal to 1 ହେଇଥାନ୍ତା। ତ ଏଠି ଆମେ ଗୋଟେ ଜିନିଷ ଜାଣିବା ଯେ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ, ଦୁଇଟି ମୌଳିକ ଯମଜ ମୌଳିକ ସଂଖ୍ୟା ବା ଦୁଇଟି ମୌଳିକ ସଂଖ୍ୟା ବା ଯାହାକୁ ଆମେ ଯମଜ ମୌଳିକ ସଂଖ୍ୟା ବି କହିପାରିବା, ଯେମାନଙ୍କର ଗସାଗୁ, ମୌଳିକ ସଂଖ୍ୟାମାନଙ୍କର ଗସାଗୁ କେତେ ହେବ? 1 ହିଁ ଆସିବ, 1 ଆସିବ। ଆଉ ଯମଜ ମୌଳିକ ଧର 2 ଆଉ 3, ଯମଜ ମୌଳିକ ମାନେ ଯେମାନଙ୍କ ଭିତରେ ଗସାଗୁ ସେଇ ସେମ୍, ମାନେ 1 ରହିବ, ଏଟାକୁ ଯମଜ ମୌଳିକ କୁହାଯାଏ। ଯେମାନଙ୍କର ଭିତରେ ସଂଖ୍ୟା ପାଖାପାଖି ଦୁଇଟି ମୌଳିକ ସଂଖ୍ୟା ଥିବେ, ଯେ ଯମଜ ଅର୍ଥାତ୍ ପାଖାପାଖି ଥିବେ, କଞ୍ଜୁକିଟିଭ ପ୍ରାଇମ୍ ନମ୍ବର୍ସ, ପାଖାପାଖି ମୌଳିକ ସଂଖ୍ୟା ଥିବେ ଏବଂ ସେମାନଙ୍କର ଗସାଗୁ 1 ହେଇଥିବ। ତ ଏଠି ଆମେ ଗୋଟେ ଜିନିଷ ଶିଖିଲେ କ'ଣ? ଦୁଇଟି ଯମଜ ମୌଳିକ ସଂଖ୍ୟାମାନଙ୍କର ଗସାଗୁ 1 ହେବ। ତ ଏଠି ଆମେ ଚାଲନ୍ତୁ ଏଇ କ୍ୱେଶ୍ଚନ୍ ଏଇଟାକୁ ଆମେ ଦେଖିଦେବା ପ୍ରଥମେ। ତ କ'ଣ ହେଲା? ଏଠି ଆମେ 24, 36, 12, 12ର ଗସାଗୁ କେତେ ହେଇଯିବ? ଏଇ ତିନିଟା ସଂଖ୍ୟାକୁ ଏବେ ଗୁଣନ କରିବାର ଅଛି। 2, 2 ଗୁଣନ 2 ଗୁଣନ 3। ତ ଏଇ ତିନିଟା ସଂଖ୍ୟାକୁ ଗୁଣନ କଲେ ଆମର ହେବ 2 ଦୁଣେ 4, ତିରି 12। ଗସାଗୁ ତାହେଲେ ଆମର 12 ହେଲା। 12 ଦ୍ୱାରା ଦେଖନ୍ତୁ, ଏଇ 12 କ'ଣ କହିଛି ସେ? ଏଠି ଆମେ ଆଉ ଥରେ ଡେଫିନେସନଟି ଭଲ ଭାବରେ ବୁଝି ନିଅନ୍ତୁ। ଗସାଗୁ ହେଉଛି ସେହି ବଡ଼ ସଂଖ୍ୟା, ଇଏ ଏଇ 12 ହେଉଛି କ'ଣ? ସବୁଠୁ ବଡ଼ ସଂଖ୍ୟା ଯିଏକି 24, 36, 12କୁ କାଟିପାରିବ। ଦେଖନ୍ତୁ, 12କୁ ବି କାଟିପାରୁଛି ବା ଡିଭାଇଡ଼ କରିପାରୁଛି, ସମ୍ପୂର୍ଣ୍ଣ ରୂପେ ବିଭାଜିତ କରିପାରୁଛି, ଆଉ 36କୁ ବି ବିଭାଜିତ କରିପାରୁଛି, ଆଉ 24କୁ ବି ବିଭାଜିତ କରିପାରୁଛି। ଏଇ ଯେଉଁ ମେଥଡ଼ଟା ଆମେ କଲେ, ଏଇଟା ହେଉଛି ଫ୍ୟାକ୍ଟରାଇଜେସନ୍ ମେଥଡ଼। ତ ଗସାଗୁକୁ ଦୁଇଟା ମେଥଡ଼ରେ ବାହାର କରିହେବ। ଗୋଟେ ଫ୍ୟାକ୍ଟରାଇଜେସନ୍ ମେଥଡ଼ ବା ଗୁଣନୀୟକ ଦ୍ୱାରା ବାହାର କରିପାରିବା, ଗୁଣନୀୟକ। ଆଉ ଗୋଟେ ରହୁଛି କ'ଣ ଏଇ ସି, ଆଉ ଗୋଟେ ହେଉଛି ଡିଭିଜନ ମେଥଡ଼ ବା ହରଣ ପ୍ରକ୍ରିୟା ଦ୍ୱାରା ଆମେ ଏଟାକୁ ବାହାର କରିପାରିବା। ତ ଏଇଠି ଆସିଲା 148, 185 ଅଛି। ଯେଉଁଟା ବଡ଼ ଅଛି ତାକୁ ଛୋଟ ଦ୍ୱାରା ଆମେ ହରଣ କରିବା। 185 ଅଛି, ତ ୟାର ଗସାଗୁ ତ 12 ଆସିଲା ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନଟା 185 ଅଛି, ଏହାକୁ ହରଣ କରିବା କାହା ଦ୍ୱାରା? 148 ଦ୍ୱାରା। 148 କେ 148 ପକାଇବା ଆମେ। 148 କେ ଏଠି ତାହେଲେ କେତେ? 185 ଅଛି। 148 କେ 148 ପକାଇଲେ ତ ଏଟା ହରଣ କରନ୍ତୁ। 15 ଏଠି ହେଲା 15, 15ରୁ 8 ଗଲେ କେତେ ହେବ? 7। ଏଠି 7 ବଞ୍ଚିଲା, 7ରୁ 4 ଗଲେ 3, ତ 37। ପୁଣି ଏଇଠି 148 ଏଇଠି ଆସିବ। ଏଟାକୁ ଡିଭିଜନ ମେଥଡ଼ କୁହାଯାଏ। 37କୁ ପୁଣି 148 ଦ୍ୱାରା ଆମେ ହରଣ କରିବା, ସରି, 148କୁ 37 ଦ୍ୱାରା ପୁଣି ଆମକୁ ଡିଭାଇଡ଼ କରିବା। ତ ଏଇଟା ଆସିଯିବ 37ରେ 4 ପକାଇଲେ 37 ଚଉଜେ କେତେ ହେଇଯିବ? 148। ଏବେ ଭାଗଶେଷ 0 ଆସିଲା। ତ ଆମକୁ 0 ହେବା ପର୍ଯ୍ୟନ୍ତ କରିବାର ଅଛି ଭାଗ କ୍ରିୟାକୁ ବା ଡିଭିଜନ ମେଥଡ଼କୁ। ତ ଆମର HCF କେତେ ହେଇଯିବ? ଯେଉଁଟା ବଞ୍ଚିଲା ଏବେ, ଯାହାଦ୍ୱାରା ହରଣ କରିଥିଲେ ସେକେଣ୍ଡରେ ବା ଯାହାକୁ ହରଣ କରିବା ପୂର୍ବରୁ ଯାହାଦ୍ୱାରା ହରଣ କରିକି କ'ଣ ଭାଗଶେଷ 0 ଆସିଛି।
ତ ଆମେ ସେଟାକୁ ଆମର HCF ହେବ। ତାହେଲେ ଏଇଟା ଆମର HCF କ'ଣ ହେଇଗଲା? HCF ଆସିଗଲା ଆମର 37। ସବୁଠୁ ବଡ଼ ସଂଖ୍ୟାମାନଙ୍କୁ ଆମକୁ ଏଇ ଡିଭିଜନ ମେଥଡ଼ରେ HCF ବାହାର କରିବାକୁ ପଡ଼ିଥାଏ। ଆଶା କରୁଛି HCF ଆପଣଙ୍କୁ ବୁଝି ହେଇଥିବ। ଯଦି ବୁଝି ହେଇନଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। LCM, next ଆମେ ଦେଖିବା LCM, ଯାହାକୁ କହୁଛେ ଆମେ lowest common multiple। LCM of two or more than two number is the least number which is divisible by each of them। ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ। ଦୁଇ କିମ୍ବା ଦୁଇଠାରୁ ଅଧିକ ସଂଖ୍ୟାର ଲସାଗୁ ହେଉଛି ସେହି ଛୋଟ ସଂଖ୍ୟା ଯିଏକି ସମସ୍ତ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେବ। ଏଠି ସମସ୍ତ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେବ। ଏଠି କ'ଣ କରୁଥିଲା? ସମ୍ପୂର୍ଣ୍ଣ ରୂପେ ବିଭାଜିତ କରୁଥିଲା। ଏଠି ଗସାଗୁରେ ବିଭାଜିତ କରିବ, ଏଠି ବିଭାଜିତ ହେବ। ତ 5, 20, 60ର ଆମକୁ ଲସାଗୁ ବାହାର କରିବାର ଅଛି। ଚାଲନ୍ତୁ, 5, 20 ଆଉ 60ର ଆମକୁ LCM ବାହାର କରିବାର ଅଛି। ଏଠି 5 ପକେଇବା। 5 କିଏ 5, 5 ଚଉ 20, 5 ଚଉ 20, 12 ପଞ୍ଚାଙ୍ଗ 60, 12 ପଞ୍ଚା 60। ଏଠି ଆମେ 4 ପକେଇ ପାରିବା, ଡାଇରେକ୍ଟ 4 ପକାନ୍ତୁ। 4 କେ 4, 4 ତିରି 12। ଏଠି ଯଦି ଆମକୁ LCM ମାଗିବ, LCM ଯଦି କୁହାଯାଏ, ତ ଏଠି ଦେଖନ୍ତୁ, ଆମେ HCF ବେଳେ ଆମେ କ'ଣ, HCF ହେଲେ କେତେ ହେଇଥାନ୍ତା? ଖାଲି 5 ହେଇଥାନ୍ତା। 4 କାହିଁକି ହେବନି? ଏଠି 1 ଅଛି ନା, ତ ଆମକୁ 4 ସମସ୍ତଙ୍କ ଦ୍ୱାରା ଏଠି ଯାହାକୁ ପକେଇବା ସମସ୍ତଙ୍କୁ ସେ ହରଣ କରିପାରିଥାନ୍ତା। HCF ହେଲେ 5 ଆସିଥାନ୍ତା, କିନ୍ତୁ LCM ହେଲେ କ'ଣ ହେବ? ସମସ୍ତଙ୍କୁ ଗୁଣନ କରିବ, ଯାହା ରହିଲା ସମସ୍ତଙ୍କୁ ଆମକୁ ଗୁଣନ କରିବାକୁ ପଡ଼ିବ। 5, 5 ଗୁଣନ 4 ଗୁଣନ 3, ସେ କେତେ ହେଲା? 4 ତିରି 12 ପଞ୍ଚାଙ୍ଗ 60। 60 ହେଉଛି ଆମର କ'ଣ? LCM ହେବ। LCM ହେଉଛି 60। ହଉ, ଚାଲନ୍ତୁ, ଏହାର କିଛି ବେସିକ୍ ଇମ୍ପୋର୍ଟାଣ୍ଟ ଦୁଇ ତିନିଟା ଫର୍ମୁଲା ଅଛି, ଯେଉଁଟାକୁ ଆମକୁ ଭଲ ଭାବରେ ମନେ ରଖିବାର ଅଛି, ଯାହାଫଳରେ ଆମର କାଲକୁଲେସନ୍ ଇଜି ହେଇପାରିବ। ଦେଖିଦିଅନ୍ତୁ, product of two numbers equal to their HCF and LCM, ମାନେ ଦୁଇଟି ସଂଖ୍ୟାର ଗୁଣଫଳ ସମାନ ସେମାନଙ୍କର ଲସାଗୁ ଏବଂ ଗସାଗୁର ଗୁଣଫଳ ସହିତ ସମାନ। ଦୁଇଟି ସଂଖ୍ୟା ଯଦି ଆମେ ଏ ଧରିବା ଏବଂ ବି ଧରିବା, ଏ ବି ଇକ୍ୱାଲ୍ ଟୁ କ'ଣ ହେବ? LCM into HCF ହେବ। ଏଇ ଫର୍ମୁଲାଟିକୁ ଭଲ ଭାବରେ ମନେ ରଖିବେ, ଯେଉଁଟାକି ଏଇ ଫର୍ମୁଲା ବେସିକ୍ରେ ହିଁ ଆପଣଙ୍କର ଏଇ ଫର୍ମୁଲା ବେସିକ୍ରେ ହିଁ ବହୁତ କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମ୍ ମାନଙ୍କରେ। ଦୁଇଟି ସଂଖ୍ୟାର ଗୁଣଫଳ ସମାନ ସେମାନଙ୍କର ଲସାଗୁ ଏବଂ ଗସାଗୁର ଗୁଣଫଳ ସହିତ ସମାନ। 3 ନମ୍ବର ଫର୍ମୁଲାକୁ ଭଲ ଭାବରେ ମନେ ରଖିବେ। ନେକ୍ସଟରେ ଆମେ ଶିଖିବା HCF and LCM of fraction। ଭଗ୍ନାଂଶର ଗସାଗୁ ଏବଂ ଲସାଗୁ କେମିତି ବାହାର କରାଯାଏ, ତାକୁ ଆମେ ଏଇ କ୍ୱେଶ୍ଚନଟାକୁ ଆମେ ଭଲ ଭାବରେ, ଏଟାକୁ ଆମେ ଭଲ ଭାବରେ, ଏଇ ଫର୍ମୁଲାଟାକୁ ବି ଭଲ ଭାବରେ ଆମେ ବୁଝିବା ବା ଭଲ ଭାବରେ ଆମେ ଏଟାକୁ ମନେ ରଖିପାରିବା। HCF ବାହାର କରିବା ପାଇଁ ହେଲେ ଗୋଟିଏ ଭଗ୍ନାଂଶର, ମାନେ ଦୁଇ ତିନିଟା ଭଗ୍ନାଂଶ ଥିବ, ସେମାନଙ୍କର ଆମକୁ HCF ବାହାର କରିବା ପାଇଁ କହିଥିବ, ଗସାଗୁ ବାହାର କରନ୍ତୁ। ତ ଯଦି ଆପଣଙ୍କୁ ଗସାଗୁ ବାହାର କରିବା ପାଇଁ କହିବ, ତାହେଲେ ଲବ, ନ୍ୟୁମେରେଟର ଅର୍ଥାତ୍ ଲବ ବା ଉପରେ ଯେଉଁଟା ରହିଲା, ସେଇ ଉପର ସଂଖ୍ୟାମାନଙ୍କର ଆମେ ଗସାଗୁ ବାହାର କରିବା ଏବଂ ତଳ ସଂଖ୍ୟାମାନଙ୍କର ଆମେ ଲସାଗୁ ବାହାର କରିବା, ସେଟା ହିଁ ହେବ ଆନ୍ସର୍। ଯଦି ଆମକୁ LCM ମାଗିଥିବ, ତ LCM ମାନେ ଉପର ସଂଖ୍ୟାଟାର LCM ବାହାର କରିବା ଏବଂ ତଳଟାର HCF ବାହାର କରିବା। ତ ଆମେ ମନେ ରଖିବା କେମିତି? ଯଦି HCF କୌଣସି ଭଗ୍ନାଂଶମାନଙ୍କର ଯଦି HCF ମାଗିଥିବ, ତ ସିଧା ଉପର ସଂଖ୍ୟାମାନଙ୍କର HCF ବାହାର କରିବେ। LCM ମାଗିଥିଲେ ସିଧା ଉପର ସଂଖ୍ୟାମାନଙ୍କର LCM ବାହାର କରିବ। ତ ହରମାନଙ୍କର, ଲବମାନଙ୍କର ଯଦି HCF ବାହାର କରୁଛେ, ତ ହରମାନଙ୍କର LCM ବାହାର କରିବା। ସେକେଣ୍ଡରେ ଆମେ ଯଦି LCM ମାଗିଛି, ଲବମାନଙ୍କର ଆମେ ଯଦି LCM ବାହାର କରିବା, ତ ହରମାନଙ୍କର HCF ବାହାର କରିବା, ଆଉ ଯାହା ବାହାରିବ ସେଟା ହିଁ ଆନ୍ସର୍। ଚାଲନ୍ତୁ, ଯଦି ଆମେ କ୍ୱେଶ୍ଚନକୁ ସଲ୍ଭ କରିବା, ତା ଆରାମସେ ଆମେ ବୁଝିପାରିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଖିଦେବା। ଦେଖନ୍ତୁ, ଆମକୁ କ'ଣ କହିଛି ଏଠି? ଭଗ୍ନାଂଶ ଦେଇଛି HCF of 1 ବିଭକ୍ତ 2, 4 ବିଭକ୍ତ 5 ଆଉ 3 ବିଭକ୍ତ 4 ଆଉ 2 ବିଭକ୍ତ 3। HCF ମାଗିଛି। ଫର୍ମୁଲାଟାକୁ ମନେ ରଖିବେ। HCF ଯଦି କହିଲା, ସିଧା ଉପର ସଂଖ୍ୟାମାନଙ୍କର ଆମକୁ HCF ବାହାର କରିବା। ଏଇଟାର ଏଇମାନଙ୍କର କ'ଣ କରିବା? HCF ବାହାର କରିବା ଆଉ ଲବମାନଙ୍କର LCM ବାହାର କରିବା। ଯାହା ବାହାରିବ ସେଟା ହିଁ ଆନ୍ସର୍। ପ୍ରଥମେ ଏଠି କ'ଣ ଦେଇଛି? 1 4 3 2, 1 4 3 2, 1 4 3 2ର ଆମକୁ ଯଦି HCF ବାହାର କରିବା, HCF କେତେ ହେବ? ଦେଖନ୍ତୁ, 1 ଅଛି, 4 ଅଛି, 3 ଅଛି, 2 ଅଛି। ଆମେ ଯାହା ପକେଇବା ସମସ୍ତଙ୍କୁ ସେ ହରଣ କରିପାରୁଥିବାର ଅଛି। ତ ଏଠି 1 ପକେଇଲେ ହିଁ ସମସ୍ତଙ୍କୁ ହରଣ କରିପାରିବ। ଆଉ 4 ପକେଇଲେ ହେବ କି? ହେବ ନାହିଁ। 2 ବି ଆମେ ପକେଇ ପାରିବା ନାହିଁ। ତ ଏଠି ଆମେ କ'ଣ ଜାଣିଲେ ତାହେଲେ? ଆମେ HCF ଆମେ ଜାଣିଥିଲେ ସମସ୍ତଙ୍କୁ ବିଭାଜିତ କରୁଥିବାର ଅଛି, ଯେଉଁ ସଂଖ୍ୟାକୁ ପକେଇବା ସମସ୍ତଙ୍କୁ ବିଭାଜିତ କରୁଥିବାର ଅଛି। ତା ମାନେ ଆମର HCF କେତେ ହେଇଗଲା? HCF ହେଇଗଲା 1 ଡିଭାଇଡେଡ଼ ବାଇ ଉପରଟାର HCF ବାହାର କରିଛେ, ତଳଟାର LCM ବାହାର କରିବା। ଦେଖନ୍ତୁ, 2 5 4 3ର ଆମକୁ LCM ବାହାର କରିବାର ଅଛି।
2, 5, 4 ଆଉ 3ର ଆମେ ଯଦି LCM ବାହାର କରିବା, ଏଠି 2 ପକାଇବା, 2 କେ 2, 5 ରହିଲା, 2 ଦୁଣେ 4, 3 ରହିଲା। ଏବେ ତାହେଲେ ଆମେ କାହା କାହାକୁ ଗୁଣନ କରିବା? 2, 5, 2, 3। ତ ହେଲେ 2 ଦୁଣେ 4, 4 ତିରି 12, 12 ପଞ୍ଚାଙ୍ଗ 60। ତ ଏଠି ଆସିଯିବ ଆମର 60, ଯେଉଁଟାକି ଆନ୍ସର୍ ହେବ 1 ବିଭକ୍ତ 60। ଏଟାକୁ ଭଲ ଭାବରେ ବୁଝିବେ, ଯେଉଁଟାକି ଭଗ୍ନାଂଶର ଆମକୁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଲେବୁଲ୍ ଏକ୍ଜାମ୍ରେ ଭଗ୍ନାଂଶର HCF ଏବଂ LCM ବାହାର କରିବା ପାଇଁ ପଡ଼ି କହିଥାଏ ପ୍ରାୟ କ୍ୱେଶ୍ଚନ୍ ମାନଙ୍କରେ। ତ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖିବା। ଦେଖନ୍ତୁ, ଏଇଠି ବି HCF ଆପଣଙ୍କୁ ମାଗିଛି, HCF ବାହାର କରିବା ପାଇଁ କହିଛି। ତ HCF ଆମେ କାହାର ବାହାର କରିବା? 8, 10, 32 ଆଉ 2ର HCF ବାହାର କରିବା। 8, 10, 32 ଆଉ 2ର HCF ବାହାର କରିବା। ପ୍ରଥମେ 2 ପକାଇବା, 2 ଚଉ 8, 2 ପଞ୍ଚାଙ୍ଗ 10, 16 ଦୁଣେ ଯେ 32, 2 କେ 2। ଏବେ ଆଉ କାହାକୁ ପକାଇ ପାରିବା କି? ଆମେ ଆଉ କିଛି ପକାଇ ପାରିବା ନାହିଁ, ଖାଲି 1 ହିଁ ପକାଇ ପାରିବା। HCF ମାଗିଛି ନା, ତ 1 ହିଁ ପକାଇ ପାରିବା। ତ ଆମର HCF ଆସିଗଲା 2। ତ ଉପରେ 2 ଲେଖିଲେ, ଆଉ ତଳେ ଆମେ ଏଇମାନଙ୍କର କ'ଣ ବାହାର କରିବା? ଆମେ LCM ବାହାର କରିବା। 9, 27, 81 ଆଉ 3ର ଆମକୁ LCM ବାହାର କରିବାର ଅଛି। 3 ପକାନ୍ତୁ, 3 ତିରି 9, 3 ତିରି 9, 9 ତିରି 27, 27 ତିରି 81, 3 କେ 3। ପୁଣି ଆମେ 3 ପକାଇ ପାରିବା। ଯେହେତୁ ଆମେ LCM କରୁଛେ, ତ ଆମେ ନ କଟିଲେ ବି ଯେଉଁ ଦୁଇଟା ସଂଖ୍ୟା କଟୁଥିବାର ଅଛି, ତ LCM ଆମେ କରି ଚାଲିଥିବା ହିଁ। 3 କେ 3, 3 ତିରି 9, 3 ନୂଆ 27। ପୁଣି ଆମେ 3 ପକାଇ ପାରିବା, 3 କେ 3, 3 ତିରି 9। ତ LCM କେତେ ହେଲା? 3 ତିରି 9, ଏପଟେ 3 ତିରି 9, 9 ନୂଆ 81, 81 ହେଇଗଲା ଆମର କେତେ? LCM ହେଇଗଲା। ତ ଆନ୍ସର୍ କେତେ ହେବ? 2 ବିଭକ୍ତ 81, ଯେଉଁଟାକି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଦେଖିବା। LCM ଦେଖନ୍ତୁ, ଏଠି ଭଗ୍ନାଂଶ ଅଛି, ଭଗ୍ନାଂଶର ଆମକୁ LCM ମାଗିଛି। LCM କହିଲେ ଯାହା ବି କହିବ ଉପରଟାକୁ ସେଇ ସମାନ ଜିନିଷ କରିବାର ଅଛି। ତ ଆମର ଲବରେ LCM କରିବା, ତାହେଲେ ଏଇ ହରଟାକୁ ଆମେ କ'ଣ କରିବା? ହରଟାର HCF ଆମେ ବାହାର କରିବା। ତ 3, 6 ଆଉ 9ର ପ୍ରଥମେ LCM ବାହାର କରିବା। LCM ବାହାର କରିଦେଲେ ହରଟାର, ସରି, ଲବର ଆମେ LCM ବାହାର କରିବା। 3 ପକାଇବା, 3 କେ 3, 3 ଦୁଣେ 6, 3 ତିରି 9। ତ LCM କେତେ ହେଇଯିବ? 3 ଗୁଣନ 2 ଗୁଣନ 3, 3 ତିରି 9, 9 ଦୁଣେ 18, 18 ହେଇଯିବ ଆମର LCM। ଆଉ 4, 7, 8ର HCF କେତେ ହେବ ଦେଖିଦିଅନ୍ତୁ। 4, 7, 8କୁ ଆମେ 4, 7 ଆଉ 8ରେ HCF କେତେ ବାହାର କରିପାରିବା? ଏଠି 1 ହିଁ ପକାଇ ପାରିବା। ସମସ୍ତଙ୍କ ଦ୍ୱାରା ଯାହାକୁ ପକାଇବା ଇଏ ସମସ୍ତଙ୍କୁ କାଟି ପାରୁଥିବାର ଅଛି। ଆଉ 2କୁ ପକାଇ ପାରିବା ନାହିଁ, 2 7କୁ କାଟି ପାରିବ ନାହିଁ, 4 ଆଉ 8କୁ ପକାଇ ପାରିବ। ଆଉ 7 ଯଦି ପକାଇବା 4 ଆଉ 8କୁ କାଟି ପାରିବ ନାହିଁ। ତ ଆମର HCF କେତେ ହେଲା? 1 ହେଲା। ତ ଏଇଟା ଆମର 18/1। ତ 18/1କୁ କ'ଣ ଲେଖିବା ଆମେ? ସେ 18 ହିଁ ଲେଖିପାରିବା, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଦେଖିବା। ଦେଖନ୍ତୁ, ଏଇଟା ବି ଭଗ୍ନାଂଶ ଦେଇଛି, ୟାର ବି ଆମକୁ LCM ବାହାର କରିବା ପାଇଁ କହିଛି। LCM କହିଲେ ମାନେ ଆମେ ଉପରଟାକୁ ଯାହା ବି କହିବ ହରଟାକୁ ଆମେ ଧରିଦେବା, ସେଥିରୁ ଆମେ ସେଇ ସେମ୍ ଜିନିଷଟାକୁ ହରର ସେଇ ସେମ୍ ଜିନିଷ ବାହାର କରିବାର ଅଛି। ମାନେ LCM କହିଛି ମାନେ 2, 4, 5, 7ର LCM ବାହାର କରିବା। 2 7ର 5 LCM କହିଛି ମାନେ ଆମେ LCM ଉପରେ ରଖିବା, ତଳେ HCF ବାର ରଖିବାର ଅଛି। LCM କାହାର କାହାର ବାହାର କରିବାର ଅଛି? ତାହେଲେ 2, 4, 5 ଆଉ 7ର LCM ବାହାର କରିବାର ଅଛି। ଏଠି 2 ହିଁ ପକାଇ ପାରିବା, 2 କେ 2, 2 ଦୁଣେ 4, 5 ଆଉ 7 ରହିଲା। ତ ୟାର LCM କେତେ ହେଇଯିବ? 2 ଦୁଣେ 4, 5 ଚଉ 20, 20 ସନ୍ତାନ 140, 140 ଆସିଲା। ତ ଉପରେ ଆମେ କେତେ ଲେଖିବା? 140 ଲେଖିଲେ ତଳଟାର HCF ବାହାର କରିବାର ଅଛି। କିଏ କିଏ ଅଛନ୍ତି? 3, 9, 6 ଆଉ 12 ଅଛନ୍ତି। 3ରେ କାଟିଲେ 3 କେ 3, 3 ତିରି 9, 3 ଦୁଣେ 6, 3 ଚଉ 12। ଆଉ କେତେ ପକାଇ ପାରିବ କି? ଖାଲି 1 ହିଁ ପକାଇ ପାରିବା, ଆଉ ନହେଲେ ହେବନି। ତ ଆମର HCF କେତେ ଆସିବ? 3 ଆସିବ। ତ ଆନ୍ସର୍ କେତେ ହେବ? 140/3, ଯେଉଁଟାକି ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଯଦି ଏମିତି କ୍ୱେଶ୍ଚନ୍ ଥିବ, ଆପଣଙ୍କୁ LCM ମାଗିଥିବ, ଏଠି ଦେଖନ୍ତୁ LCM ବାହାର କରିଛି। LCM ମାଗିଲେ ଆପଣ କ'ଣ କରିବେ? ଯେଉଁଟା ହାଏଷ୍ଟ, ଏଟା ଗୋଟେ ପାର୍ଟ ଅଛି, ଏଟା ଗୋଟେ ପାର୍ଟ ଅଛି ଆଉ ଏଟା ଗୋଟେ ପାର୍ଟ ଅଛି, ସବୁ ପାର୍ଟରୁ ଆମେ ହାଏଷ୍ଟ ସଂଖ୍ୟାକୁ ନେବାର ଅଛି। 2ର ହାଏଷ୍ଟ ଏଠି ଦେଖନ୍ତୁ, ଏଠି କେତେ ଅଛି? ସବୁଠୁ କମନରେ ଆମେ ବଡ଼ ସଂଖ୍ୟାକୁ ନେବାର ଅଛି। ଦେଖନ୍ତୁ, ଏଠି 2ର କେତେ ପାୱାର ଅଛି? 3 ଅଛି। ଏଠି 2ର କେତେ ପାୱାର ଅଛି? 4 ଅଛି। ଏଠି 2ର ପାୱାର 1 ଅଛି। ସବୁଠୁ ବଡ଼ କେତେ? 2ର ପାୱାର 4 ବାଲା। ତ ଆମେ କ'ଣ କରିବା? LCM ଲେଖିବା ଇକ୍ୱାଲ୍ ଟୁ ଏଇ ତିନିଟା 2 ଭିତରୁ ଆମେ କେଉଁ 2କୁ ନେବା ଯାହାର ପାୱାର ବଡ଼ ଥିବ, ବା ମାନେ 2ର ପାୱାର 4 ଅଛି, ତ ଏଇ ଦୁଇର ଚାରି, ଦୁଇର ପାୱାର ଚାରି ବାଲାକୁ ଆମେ ନେଲେ। ତାପରେ ତିନିକୁ ଆସିବା। ତିନିର ସବୁଠୁ ଏଠି ତିନିର ପାୱାର କେତେ? ଏକ ଅଛି। ଏଠି ତିନିର ପାୱାର ଦୁଇ ଅଛି। ଏଠି ତିନିର ପାୱାର ତିନି ଅଛି। ସବୁଠୁ ବଡ଼ ତାହେଲେ କେତେ? ଦୁଇ। ତିନିର ପାୱାର ତିନି ଏଇଟା ବଡ଼। ତାହେଲେ ଏଇଟା ଆମେ ତିନିର ପାୱାର ତିନିକୁ ନେଲେ, ଗୁଣ ଚିହ୍ନ ବସାଇଲେ। ତାପରେ ନେକ୍ସଟ ସଂଖ୍ୟା, ଏଠି ଦୁଇ ସରିଗଲା, ତିନି ବି ସରିଗଲା, ଏବେ ପାଞ୍ଚକୁ ଆସନ୍ତୁ। ପାଞ୍ଚର ପାୱାର କେତେ ଅଛି? ଏଠି ପାଞ୍ଚର ପାୱାର ଦୁଇ ଅଛି, ଏଠି ପାଞ୍ଚର ପାୱାର ଏକ ଅଛି, ଏଠି ପାଞ୍ଚର ପାୱାର ଚାରି ଅଛି। ତ ଆମେ ପାଞ୍ଚର ପାୱାର ଚାରି ବାଲାକୁ ଆମେ ନେଲେ, ଏଇ ବଡ଼ ସଂଖ୍ୟାଟାକୁ, ଏ ବଡ଼ ପାଞ୍ଚକୁ ଆମେ ନେଲେ। ତାପରେ ଯାହା ବଞ୍ଚିଗଲେ, ଏଠି ସାତ ଅଛି, ଦେଖନ୍ତୁ ସାତ ଅଛି, ସାତର ପାୱାର ଏକ ଅଛି। ଏଠି ସାତର ପାୱାର କେତେ ଅଛି? ଦୁଇ ଅଛି। କିନ୍ତୁ ଏଠି ସାତ ନାହିଁ। ଯେହେତୁ LCM କରୁ, LCM ନେଉଛେ, ଥାଉ ନଥାଉ, ଯେଉଁଠି ବଡ଼ ପାୱାର ଅଛି, ସାତର ପାୱାର ବଡ଼ ଦୁଇ, ସାତର ପାୱାର କେତେ ଅଛି? ଦୁଇ ଅଛି। ଏଇଟା ବଡ଼ ଅଛି, ତେଣୁ ଏଇ ସାତକୁ ଆମେ ନେବା। ଇଣ୍ଟୁ ସେଭେନର ପାୱାର ଟୁ ନେଲେ। ନେକ୍ସଟରେ ଦେଖନ୍ତୁ, ଏମାନଙ୍କ ଭିତରେ ସବୁ ସଂଖ୍ୟା ସରିଗଲେ, ଆଉ କିଏ ବଞ୍ଚିଲେ? ଦେଖନ୍ତୁ, ଏଇଠି ଦୁଇ, ତିନି, ପାଞ୍ଚ, ସାତ ସରିଯାଇଛନ୍ତି। ଏଠି ବି ଦୁଇ, ତିନି, ପାଞ୍ଚ, ଏଠି ଆଉ ବଞ୍ଚିଛି କେତେ? 11। ଆଉ ଯିଏ ବଞ୍ଚିଲେ ତାକୁ ଆମେ ଏଠି ଲେଖିଦେବା। ଏଠି ତ ଆଉ କିଛି ଦୁଇ, ତିନି, ପାଞ୍ଚ ଅଲରେଡ଼ି ସରିଯାଇଛନ୍ତି। ତ ଏଇଟା ହିଁ ଆମର ଏନ୍ସାର୍ ହେବ। ତ 2 to the power 4 କିଏ? 2 to the power ଥ୍ରୀର କ୍ୟୁବ୍, ଫାଇଭ୍ର ଫୋର୍, ସେଭେନର ସ୍କୋୟାର ଆଉ 11। ତ ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ। ଏଇଟା ହେଉଛି LCM। LCM କଲେ ଆମେ ଏମିତି ଲେଖିବା। ଯଦି HCF କରିବା, କେମିତି କରିବା? ଦେଖନ୍ତୁ, ଆମକୁ HCF ମାଗିଛି। HCFରେ ଆମେ କ'ଣ କରିବା? ସମସ୍ତଙ୍କ ପାଖରୁ ଯିଏ କମନ୍ ଅଛି, ଦେଖନ୍ତୁ ଏଠି ଦୁଇ ତିନି ପାଞ୍ଚ ଅଛି, ଏଠି ଦୁଇ ତିନି ପାଞ୍ଚ ସାତ ଅଛି, ଦୁଇ ତିନି ପାଞ୍ଚ ସାତ 11 ଅଛି। ସମସ୍ତ କମନ୍ ଯେଉଁମାନେ ନାହାନ୍ତି ସେମାନଙ୍କୁ ଆଗେ କାଟି ଦିଅନ୍ତୁ। ଏଠି ଦୁଇ ତିନି ପାଞ୍ଚ ଅଛି, ଏଠି ଦୁଇ ତିନି ପାଞ୍ଚ ଅଛି, ତ ଏଠି ସାତ ଅଛି। ତ ଏଠି ଦୁଇ, ଏଠି ତିନିଟା ସଂଖ୍ୟା ଅଛି, ମାନେ ଆମେ ତିନିଟା ସଂଖ୍ୟା ହିଁ ନେବା। HCF କଲାବେଳେ, HCF କଲାବେଳେ ଆମେ ତିନିଟା ସଂଖ୍ୟା ହିଁ ନେବା, ମାନେ ଦୁଇ, ତିନି ଆଉ ପାଞ୍ଚକୁ ହିଁ ନେବା। ଆଉ ଯିଏ ବଞ୍ଚିଲେ ସେମାନଙ୍କୁ ଆମେ କାଟିଦେବା। ଏଇ ସାତକୁ କାଟିଦେଲେ, ଯିଏ ଏକ୍ସଟ୍ରା ରହିଲେ। ଏଠି ସାତକୁ କାଟିଦେଲେ, ଏଠି 11କୁ କାଟିଦେଲେ। HCFରେ ଆମେ ଏକ୍ସଟ୍ରା ବାଲାଙ୍କୁ ଆମେ ନେବା ନାହିଁ, ସମସ୍ତଙ୍କୁ କମନ୍ ରହୁଥିବାର ଅଛି। ତ କମନ୍ ତ ଏଠି ତାହେଲେ ଆମର ସାତ ଆଉ ସାତ 11 କଟିଗଲେ, ଦୁଇ ତିନି ପାଞ୍ଚ ରହିଲେ। ଏଠି ବି ଦୁଇ ତିନି ପାଞ୍ଚ, ଏଠି ବି ଦୁଇ ତିନି ପାଞ୍ଚ ରହିଲେ। ତ ଏଠି ଆମେ ଦେଖିବା ଯେ ଦୁଇର ପାୱାର ସବୁଠୁ ଛୋଟ ପାୱାର ଯେଉଁଟା ଅଛି ସେଇଟାକୁ ଆମେ ଲେଖିବା। ଦୁଇର ପାୱାର ଏଠି କେତେ ଅଛି? ଦୁଇ ଅଛି। ଏଠି ଦୁଇର ପାୱାର କେତେ ଅଛି? ତିନି ଅଛି। ଏଇଠି ଦୁଇର ପାୱାର କେତେ ଅଛି? ଚାରି ଅଛି। ତ ଆମେ ଦୁଇର ପାୱାର ଦୁଇ ବାଲାକୁ, କମ୍ ବାଲାକୁ ଲେଖିଲେ। ଦୁଇର ପାୱାର ଦୁଇ ଅଛି, ଏଇ ଦୁଇକୁ ଲେଖିଲେ, ଗୁଣ ଚିହ୍ନ ବସେଇଲେ। ତିନିର ପାୱାର ଏଠି ସବୁଠୁ ତିନିର ପାୱାର ଛୋଟ କେଉଁଠି ଅଛି? ତିନିର ପାୱାର ଏଠି ତିନି ଅଛି, ଏଠି ତିନିର ପାୱାର ଦୁଇ ଅଛି, ଏଠି ତିନିର ପାୱାର ଚାରି ଅଛି। ତା ମାନେ ଆମେ ଛୋଟ ପାୱାର ବାଲାକୁ ନେବା। ତିନିର ପାୱାର ଦୁଇକୁ ନେଲେ, ତିନିର ପାୱାର ଏଠି ଦୁଇ ବାଲାକୁ ନେଲେ, ଗୁଣନ ପାଞ୍ଚ ଲେଖିବାର ଅଛି ଆମକୁ। ପାଞ୍ଚର ପାୱାର ଛୋଟ ପାୱାର ବାଲାକୁ ନେବା। ପାଞ୍ଚର ପାୱାର ଏଠି କେତେ ଅଛି? ପାଞ୍ଚ ଅଛି, ଏଟାକୁ ନେବା ନାହିଁ। ପାଞ୍ଚର ପାୱାର ଏଠି ଦୁଇ ଅଛି, ତାଠୁ ଛୋଟ ଅଛି କି? ପାଞ୍ଚର ପାୱାର ଏଠି ଏକ ଅଛି। ତାହେଲେ ଏଠି ପାଞ୍ଚର ପାୱାର ଏକ ବାଲାକୁ ଆମେ ନେଲେ। ତ ଏଇଟା ଏଇ ମାନେ ଯେଉଁ ଏଇଟା ଆନ୍ସର୍ ହେଇଥାନ୍ତା, କିନ୍ତୁ ଏମିତି ତ ଆମ ଅପସନ୍ରେ ନାହିଁ। ତ ଏଇଟାକୁ ଆମକୁ କ'ଣ କରିବାର ଅଛି? ଏହାର ସ୍କୋୟାର ବାହାର କରିଦିଅନ୍ତୁ। ଦୁଇର ସ୍କୋୟାର କେତେ? ଚାରି। ଗୁଣନ ତିନିର ସ୍କୋୟାର ଯେ ନଅ, ଗୁଣନ ଏଠି ପାଞ୍ଚ ରହିଲା। ପାଞ୍ଚ ଚଉ 20, 20 ନୂଆ 20 ନୂଆ ଯେ କେତେ? 180, 180, 180, ଯେଉଁଟାକି ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇ ଭଲ ଭାବରେ ବୁଝିବେ। ଦୁଇଟି ସଂଖ୍ୟାର ଗସାଗୁ ଆମକୁ ଦେଇଦେଇଛି 11 ଏବଂ ସେମାନଙ୍କର ଲସାଗୁ ଦେଇଦେଇଛି 7700। ଯଦି ସେମାନଙ୍କ ଭିତରୁ ମଧ୍ୟରୁ ଗୋଟିଏ ସଂଖ୍ୟା 275 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ଆମକୁ ଆଉ ଗୋଟେ ସଂଖ୍ୟା ମାଗିଛି। ତ ଏଇଟା ପାଇଁ ଆପଣଙ୍କୁ ଫର୍ମୁଲା କହିଥିଲି, ଦୁଇଟି ସଂଖ୍ୟା ଯଦି ଏ ଆଉ ବି ହୁଏ, ଦୁଇଟି ସଂଖ୍ୟାର ଗୁଣଫଳ ସମାନ ସେମାନଙ୍କର ଗସାଗୁ HCF ଆଉ ଲସାଗୁ ବା LCM। HCF ଏବଂ ଗସାଗୁ ଏବଂ ଲସାଗୁର ଗୁଣଫଳ ସହିତ ସମାନ। ଏଇ ଫର୍ମୁଲାଟି ମୁଁ ଆପଣଙ୍କୁ ବେସିକ୍ କନସେପ୍ଟରେ କହିଛି, ୟାର ବେସିକ୍ କନସେପ୍ଟରେ। ତ କ'ଣ କହିଛି ଏଠି? ତ ଗୋଟିଏ ସଂଖ୍ୟା ଯଦି ଆମେ ଗୋଟିଏ ସଂଖ୍ୟା ଦେଇଦେଇଛି 275, ତ ଗୋଟିଏ ସଂଖ୍ୟାକୁ 275 ଲେଖନ୍ତୁ। ଆମକୁ ବିର ଭ୍ୟାଲୁ ବାହାର କରିବାର ଅଛି, ଅନ୍ୟ ସଂଖ୍ୟାଟି ନା ବିର ଭ୍ୟାଲୁ ବାହାର କରିବାର ଅଛି। ତ HCF କେତେ ଅଛି? 11 ଏବଂ LCM ଅଛି 7700। ତ ଆମକୁ ବିର ଭ୍ୟାଲୁ ବାହାର କରିବାର ଅଛି। ବିକୁ ଲେଫ୍ଟ ସାଇଡ଼୍ରେ ରଖିଲେ, ତ ଇଏ ଅଲରେଡ଼ି ରାଇଟ୍ ସାଇଡ଼୍ରେ ଯାହା ଅଛି ଲେଖି ଦିଅନ୍ତୁ। ବିଭକ୍ତ 275 ଗୁଣନ ହେଇକି ଥିଲା, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଏଠି କାଟିଦେବେ, 11ରେ କାଟିପାରିବେ। 11 ଦୁଣେ 22, 11 ଦୁଣେ 22, ଏଠି ରହିଲା ପାଞ୍ଚ, 11 ପଞ୍ଚାଙ୍ଗ 55। ପାଞ୍ଚରେ କାଟିଲେ ପାଞ୍ଚ ପଞ୍ଚାଙ୍ଗ 25, ପାଞ୍ଚ କେ ପାଞ୍ଚ ଦୁଇ ବଞ୍ଚିଲା, ପାଞ୍ଚ ପଞ୍ଚାଙ୍ଗ 25, ଛବିଶ ସତେଇଶ, ପାଞ୍ଚ ଚଉ 20, ତ 1540। ପୁଣି ଏଟାକୁ ପାଞ୍ଚରେ କାଟିପାରିବେ, ପାଞ୍ଚ ତିରି 15, ଶୂନ, ପାଞ୍ଚ ଅଷ୍ଟାଙ୍ଗ 40, 308। ତ ଅନ୍ୟ ସଂଖ୍ୟାଟି କେତେ? 308, ଯେଉଁଟାକି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଦେଖିବା।
ଏଠି କ'ଣ କହିଛି ଦେଖନ୍ତୁ, ସେଇ ସେମ୍ କ୍ୱେଶ୍ଚନ୍, ସେମ୍ ଟାଇପ୍ର କ୍ୱେଶ୍ଚନ୍। ଦୁଇଟି ସଂଖ୍ୟାର ଗସାଗୁ 30 ଏବଂ ଲସାଗୁ 2310 ଦେଇଛି। ଯଦି ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 210 ହୁଏ, ତେବେ ଅନ୍ୟଟି କେତେ? ତ ଫର୍ମୁଲା ତ ଆମେ ଜାଣିଛେ, ଦୁଇଟି ସଂଖ୍ୟାର ଗୁଣଫଳ ସମାନ ଗସାଗୁ ଗୁଣନ କ'ଣ? ଲସାଗୁ। ତ ଗୋଟିଏ ସଂଖ୍ୟା ଆମକୁ ଦେଇଦେଇଛି 210, ତ ଏର ବଦଳରେ 210 ଲେଖିଦିଅନ୍ତୁ ଆଉ ବିର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଗସାଗୁ ଦେଇଛି 30 ଏବଂ ଲସାଗୁ ଦେଇଛି 2310। ତ ଆମକୁ ବିର ଭ୍ୟାଲୁ ବାହାର କରିବାର ଅଛି। ତ ଏପଟେ ଆମେ କ'ଣ କରିବା? ଯାହା ଥିଲା ପ୍ରଥମେ ଲେଖିଦିଅନ୍ତୁ ଆଉ 210ଟା କ'ଣ ହେଇଯିବ? ଏପଟେ ଆସିଗଲେ ହରଣ ହେଇଯିବ। ତ ଏଇଟା ଗୋଟେ ଶୂନ, ଏଇଟା ଗୋଟେ ଶୂନ, ଏଇଟା ଗୋଟେ ଶୂନ କାଟି ଦିଅନ୍ତୁ। 23ରେ 23, ସରି, 21 ଅଛି, 21 କେ 21, 21 କେ 21 ଯେ 231। ତ ଦୁଇଟାକୁ ଗୁଣନ କଲେ 11 ତିରି 33, 330, ଯେଉଁଟାକି ଅନ୍ୟ ସଂଖ୍ୟାଟି ହେବ 330। ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଭଲ ଭାବରେ ଦେଖିବା। କ'ଣ କହିଛି ଦେଖନ୍ତୁ, ଦି HCF ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁ ଯଥାକ୍ରମେ 12 ଏବଂ 72। ଯଦି ଦୁଇଟି ସଂଖ୍ୟାର ଯୋଗଫଳ 60, ତେବେ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ କେତେ ହେବ? କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଏଟାକୁ ମୁଁ ଆପଣଙ୍କୁ ଟ୍ରିକ୍ ସହିତ ବୁଝେଇବି। ଏହାର ଯେଉଁଟା ବେସିକ୍ ମେଥଡ଼ ବହୁତ ଲେନ୍ଦି ହେବ, ତେଣୁ ଟ୍ରିକ୍ ସହିତ ବୁଝିଲେ ଆପଣ ଏଟାକୁ ଜଲ୍ଦି ଆପଣ ଆନ୍ସର୍ଟିକୁ ବାହାର କରିପାରିବେ। କ'ଣ କହିଛି ସେ? HCF ଦେଇଦେଇଛି ଆମକୁ, 12 ଦେଇଛି, ଗସାଗୁ 12 ଦେଇଛି ଏବଂ ଲସାଗୁ 72 ଦେଇଦେଇଛି। ଆମେ କ'ଣ କରିବା? ଲସାଗୁକୁ ଗସାଗୁରେ ହରଣ କରିବା। ଲସାଗୁ କେତେ ଅଛି? 12 ଅଛି। ଏଇଟା ଟ୍ରିକ୍ ମେଥଡ଼ ଆପଣଙ୍କୁ କହୁଛି। 72 ଅଛି ଏବଂ ଗସାଗୁ କେତେ ଅଛି? 12 ଅଛି। 12ରେ କାଟି ଦିଅନ୍ତୁ, 1272। ଏଇ ସଂଖ୍ୟା ଯାହା ଏଇଟା କ'ଣ ବାହାରିଲା? 6 ବାହାରିଲା। ଏହାର କ'ଣ କରିବେ? ଏଟାକୁ ଦୁଇଟି ଯମଜ ମୌଳିକ ସଂଖ୍ୟାର ଗୁଣଫଳ ଯେ 26, 6 ହେବାର ଅଛି। ତ କାହା କାହାର ଗୁଣଫଳ ହେଇପାରିବ? 3 ଆଉ 2ର ଗୁଣଫଳ ହେଇପାରିବ। 3 ଆଉ 2କୁ ଗୁଣନ କଲେ 6 ହେବ। ତ ଏବେ କ'ଣ କରିବେ? ଏଇ ଯାହା ବାହାରିଲା, ଦୁଇଟା ସଂଖ୍ୟା ବାହାରିଲା, ଏଇଥିରେ ଆମକୁ ଗସାଗୁକୁ ଗୁଣନ କରିବାର ଅଛି। ଗସାଗୁ କେତେ ଅଛି? 12 ଅଛି। ଏଇ 12କୁ ଗୁଣନ କରିବାର ଅଛି। ତ 3ରେ 12କୁ ଗୁଣନ କଲେ କେତେ ହେବ? 12 ତିରି ଯେ 36 ହେବ। ଏଇଠି 2ରେ 12କୁ ଗୁଣନ କଲେ କେତେ ହେବ? 12 ଦୁଣେ ଯେ 24 ହେବ। ଏଇଟା ହିଁ ହେବ ଆମର। ଏଇ ଭିତରୁ କେଉଁଟା ଅପସନ୍ରେ ଅଛି ଦେଖନ୍ତୁ, 24 ଅଛି ଅପସନ୍ରେ, ତ 24 ହେବ ଆମର ଆନ୍ସର୍ ହେବ। ତ ୟାର ଚାଲନ୍ତୁ ବେସିକ୍ କନସେପ୍ଟ ବି ବା ବେସିକ୍ କନସେପ୍ଟ ଯେଉଁଟାକି ଆମେ ଶିଖି ଆସିଛେ, ଛୋଟବେଳୁ ଶିଖି ଆସିଛେ, ସେଇ ମେଥଡ଼ରେ ବି ଆମେ କରିପାରିବା। ତ ଆପଣ ଏଇ ମେଥଡ଼ଟାକୁ, ଏଇ ଟ୍ରିକ୍ ମେଥଡ଼ଟାକୁ ଭଲ ଭାବରେ ମନେ ରଖିବେ, ଯେଉଁଟାକି ଇଜିଲି ସଲ୍ଭ କରିପାରିବେ ଏଇ କ୍ୱେଶ୍ଚନକୁ। କିନ୍ତୁ ଆମେ ବେସିକ୍ କନସେପ୍ଟରେ ଯିବା। ଚାଲନ୍ତୁ, ବେସିକ୍ କନସେପ୍ଟକୁ ଆମେ ବେସିକ୍ ଲେଖିଦେଉଛୁ ଏଠି। ବେସିକ୍ ଯିବା, ଦେଖନ୍ତୁ କେତେ ଲେନ୍ଦି ହେବ। ଏଟାକୁ ଆମେ ସଲ୍ୟୁସନ୍ କଲେ ଆମେ ଜାଣିପାରିବା ଯେ କେତେ ଲେନ୍ଦି ହେଉଛି। ଏଇଠି ଆମକୁ କ'ଣ ଦେଇଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ ବି 60 ଦେଇଦେଇଛି, ମାନେ ଆମେ A plus B equal to 60 ଲେଖିପାରିବା। ଏଇଟା ଗୋଟେ ଆମେ ଜିନିଷ ପାଇଲେ। ଆଉ କ'ଣ ଆମର ଆମେ ଜାଣିପାରିବା ଯେ ଦୁଇଟି ସଂଖ୍ୟାର ଗସାଗୁ, ଲସାଗୁ ଏବଂ ଗସାଗୁ ଦେଇଛି 12 ଏବଂ 72। ଏଇଠି ଦେଖନ୍ତୁ, ଦୁଇଟି ସଂଖ୍ୟାର ଗୁଣଫଳ ସମାନ ସେମାନଙ୍କର ଲସାଗୁ ଗୁଣନ, ଲସାଗୁ ଗୁଣନ କେତେ? ଲସାଗୁ ଗୁଣନ ଗସାଗୁ, ଏଇଟା ବି ଆମେ ଲେଖିପାରିବା। ଏଇ ଦୁଇଟା ଜିନିଷକୁ ନେଇକି ଆମେ ସଲ୍ୟୁସନ୍ କରିବା। ଚାଲନ୍ତୁ, ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆମେ ଜାଣିଛେ, ଏ ପ୍ଲସ୍ ବିର whole square minus 4ab। ଏଇ ଫର୍ମୁଲା ଯେମାନଙ୍କର ମନେ ନାହିଁ, ସେମାନେ ଭଲ ଭାବରେ ଏଇ ବେସିକ୍ ଫର୍ମୁଲା ମାନଙ୍କୁ ଆମେ ମନେ ରଖିପାରିବା, ଯେଉଁଟାକି କାଲକୁଲେସନରେ ଆମର ବହୁତ ଇଜି ହେବ। ଚାଲନ୍ତୁ, ଏ ପ୍ଲସ୍ ବିର whole square, A plus B କେତେ ଅଛି? 60 ଅଛି। ତ 60ର ଆମେ ସ୍କୋୟାର ବାହାର କରିବା, minus 4ab, 4 into ab କେତେ ବା ଏ ବି ହେଉଛି 12 ଆଉ 72। ଏ ବି ଜାଗାରେ 12 ଗୁଣନ ଆମେ 72 ଲେଖିପାରିବା। 60ର ସ୍କୋୟାର ଯେ କେତେ ହେବ? 3600 ହେବ। ମାଇନସ୍ 12, 12, 72 ଆଉ 4କୁ ଗୁଣନ କଲେ ଆମର ଏଇଟା ଆନ୍ସର୍ ଆସିଯିବ 3456। 3600ରୁ 3456କୁ ମାଇନସ୍ କଲେ ଆସିଯିବ 144। ତ ଏଠି ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଭ୍ୟାଲୁ ପାଇଗଲେ 144। ତ ଏ ମାଇନସ୍ ବି ପାଇଯିବା କେତେ? 144ର ରୁଟ୍ ଓଭର ହେଇଯିବ। 144ର ରୁଟ୍ ଓଭର ଯେ 12। ଏ ମାଇନସ୍ ବିର ଭ୍ୟାଲୁ ପାଇଗଲେ। ତ ଏଇଠି ଏ ପ୍ଲସ୍ ବିର ଭ୍ୟାଲୁ ବି ଆମକୁ ଜଣାଅଛି, କେତେ ଅଛି? 60 ଅଛି। ଏଇଠୁ ଆମେ ମାଇନସ୍ ବି ପ୍ଲସ୍ ବିକୁ କାଟିଦେଲେ ଏ ଆଉ ଏ ଯୋଗ ହେଇଗଲେ କେତେ ହେବ? 2a। 2 ଏର ଭ୍ୟାଲୁ ଆମେ ପାଇଯିବା କେତେ? 72। ଖାଲି ଏର ଭ୍ୟାଲୁ ପାଇଯିବା ଆମେ 36। ଏର ଭ୍ୟାଲୁ ଆସିଗଲା 36। ଏର ଭ୍ୟାଲୁ 36, 36 ତ ଆନ୍ସର୍ରେ ନାହିଁ, ତେଣୁ ଆମେ ବିର ଭ୍ୟାଲୁ ବାହାର କରିବା। ଦୁଇଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ତ ଆମକୁ ମାଗିଛି ନା, ତ ଗୋଟେ ସଂଖ୍ୟା ଯଦି 36 ପାଇଲେ ଅନ୍ୟ ସଂଖ୍ୟାଟି କେତେ ହେବ? 60ରୁ ଆମକୁ କେତେ 36 ବିୟୋଗ କରିବାର ଅଛି। କାହିଁ 60ରୁ 36 ବିୟୋଗ କରୁଛେ? ଦୁଇଟି ସଂଖ୍ୟାର ଯୋଗଫଳ 60 ଦେଇଛି ନା, ତ 36 ବିୟୋଗ କଲେ ଆସିଯିବ 24। ତ 24 ହେଉଛି ଯେଉଁଟାକି ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ, ଏଇଟା ଲେନ୍ଦି ହେଉଛି, ତ ଏଇ ବେସିକ୍ କନସେପ୍ଟ ବି ଆପଣ ବୁଝିଯାଆନ୍ତୁ, କିନ୍ତୁ ଆପଣ ଟ୍ରିକ୍ରେ ସଲ୍ୟୁସନ୍ଟିକୁ କରିବେ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଦେଖିବା। ଏଟାକୁ ଆମେ କ'ଣ କରିବା? ଦେଖନ୍ତୁ, କ'ଣ କହିଛି? ଦୁଇଟି ସଂଖ୍ୟାର ଗସାଗୁ 12 ଏବଂ ସେମାନଙ୍କର ଅନ୍ତର ମଧ୍ୟ 12 ଦେଇଛି, ତେବେ ସଂଖ୍ୟା ଦୁଇଟି ଆମକୁ ନିର୍ଣ୍ଣୟ କରିବାର ଅଛି। ଦେଖନ୍ତୁ, ଏଟାକୁ ଆମେ ଅପସନ୍ରେ ସଲ୍ୟୁସନ୍ କରିବା, ଅପସନ୍ ଦେଖିକି ସଲ୍ୟୁସନ୍ କରିବା। ଏହାର ଆଉ କୌଣସି ସଲ୍ୟୁସନ୍ ନାହିଁ, ଅପସନ୍ ଦେଖିକି ଆମକୁ ସଲ୍ୟୁସନ୍ ବାହାର କରିବାର ଅଛି। କ'ଣ ଅଛି? ଦୁଇଟି ସଂଖ୍ୟାର ଗସାଗୁ ଦେଇଦେଇଛି, ଗସାଗୁ 12 ଦେଇଛି ଏବଂ ସଂଖ୍ୟା ଦୁଇଟି ଯଦି ଏ ଆଉ ବି ହୁଏ, ତ ଏ ମାଇନସ୍ ବିର ଭ୍ୟାଲୁ 12 ଦେଇଦେଇଛି। ତେବେ ସଂଖ୍ୟା ଦୁଇଟି ଆମକୁ ବାହାର କରିବା ପାଇଁ କହିଛି। ଏଇଠି ଗୋଟେ ଜିନିଷ ଆମେ ମନେ ରଖିବା, କ'ଣ କହିছে? ଗସାଗୁ। ଗସାଗୁ କ'ଣ? ଗସାଗୁ ହେଉଛି ଯେଉଁ ସଂଖ୍ୟାମାନଙ୍କର ଆମେ ଗସାଗୁ ବାହାର କରୁଛେ, ଗସାଗୁଟା ସେଇ ସଂଖ୍ୟାମାନଙ୍କୁ କ'ଣ କରିପାରୁଥିବାର ଅଛି? ବିଭାଜିତ କରିପାରୁଥିବାର ଅଛି ବା ସମସ୍ତଙ୍କୁ ବିଭାଜିତ କରିକି ଭାଗଶେଷ ଶୂନ ହେଇପାରୁଥିବାର ଅଛି। ମାନେ ଗସାଗୁ ଦ୍ୱାରା ସମସ୍ତ ସଂଖ୍ୟା ହରଣ ହେଉଥିବାର ଅଛି। ଯଦି ଆମର ଦୁଇଟି ସଂଖ୍ୟା, ମାନେ ଯଦି ଦୁଇଟି ସଂଖ୍ୟା 66 ଆଉ 78କୁ ନେବା, ତାହେଲେ ଏଇ ଗସାଗୁ ଦ୍ୱାରା 66 ଆଉ 78 ବି ହରଣ ହେଉଥିବାର ଅଛି। କିନ୍ତୁ 66 ଆଉ 78 12 ଦ୍ୱାରା ହରଣ ହେଇପାରୁଛନ୍ତି କି? ହେଇପାରୁନାହାନ୍ତି। 12କୁ ପଣିକାରେ 66 ଆଉ 78 ନାହିଁ। ତ ଏଇ ସେକେଣ୍ଡରେ ଦେଖିଦିଅନ୍ତୁ, ଇଏ 12 ଦ୍ୱାରା ହରଣ ହେଇପାରୁଛନ୍ତି କି? 70 ଆଉ 82 ହରଣ ହେଇପାରିବେ ନାହିଁ। ଏ ଥାର୍ଡ଼ ସଂଖ୍ୟାକୁ ଆସିଯାଆନ୍ତୁ, ଇଏ 12 ଦ୍ୱାରା ହରଣ ହେଇପାରୁଛନ୍ତି? 12 ଦ୍ୱାରା ହରଣ ହେଇପାରୁଛନ୍ତି କି? 94 ଆଉ 106 12 ଦ୍ୱାରା ହେଇପାରୁନାହାନ୍ତି। ତେଣୁ ଏଇଟା ବି ଆମର ଆନ୍ସର୍ ହେବ ନାହିଁ। ଏଇଠି ଦେଖିଦିଅନ୍ତୁ, ଇଏ 12 ଦ୍ୱାରା ହରଣ ହେଇପାରୁଛନ୍ତି କି? 12 ଦ୍ୱାରା ଇଏ ହରଣ ହେଇପାରୁଛି। ଦେଖନ୍ତୁ, 12 ସନ୍ତାଙ୍ଗ 84, 12 ଅଷ୍ଟାଙ୍ଗ 86, 12 ଅଷ୍ଟାଙ୍ଗ କେତେ? 96, ଯେଉଁଟାକି ଆମର ଦୁଇଟା ଯାକ ସଂଖ୍ୟା ହରଣ ହେଇପାରୁଛନ୍ତି। ତ ଅପସନ୍ ଡି ହେବ ଆମର ସଠିକ୍ answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ନୂଆ ଚାପ୍ଟରକୁ ନେଇକି ଆସିବା ସକାଳ 6ଟା ବେଳେ। ପ୍ରତ୍ୟେକ ଦିନ ସକାଳ 6ଟା ବେଳେ ମ୍ୟାଥ୍ ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣ ଏହାର ଲାଭ ଉଠାଇ ପାରିବେ। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଲେବୁଲର ସବୁଦିନ ସକାଳେ 6ଟା ବେଳେ ମ୍ୟାଥ୍ ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି। ତ ଆସନ୍ତାକାଲି ଦେଖା ହେବ ପୁଣି 6ଟା ବେଳେ। Thank you friends watching this video.